ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ ରାଜ୍ୟରେ ଏବେ କୃଷିମାନଙ୍କୁ ପୁଣି ଏବେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଛନ୍ତି। ତେବେ ରାଜ୍ୟ ସରକାର କାଳିଆ ଯୋଜନାରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯେଉଁ ଚାଷୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ। ତେବେ ହିତକାରୀଙ୍କୁ କାଳିଆ ଯୋଜନାରେ 30 ଦିନ ପରିବର୍ତ୍ତନ ଏବେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ କାଳିଆର ପୋର୍ଟାଲଟି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ। ତେବେ ଗତ ମେରୁ ନେଇ 23 ତାରିଖ ପର୍ଯ୍ୟନ୍ତ ହିତକାରୀଙ୍କୁ ଖରିଫ ଫସଲ ପ୍ରଦାନ କରିବାର କାଳିଆ ଯୋଜନା ସହାୟତାର ଆବେଦନକାରୀମାନଙ୍କୁ ଏଥିରେ ଲାଭଦାୟକ ହୋଇଛି। ତେବେ ଜୁଲାଇ 31 ପର୍ଯ୍ୟନ୍ତ ଏବେ ଖୋଲା ରହିବ କାଳିଆ ଯୋଜନାର ପୋର୍ଟାଲଟି। ଯେଉଁମାନେ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। କଥା ରହିଲା, ଏବେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ କେବେ ମିଳିବ ଏଇ 2000 ଟଙ୍କା, ଯାହା ଚାଷୀମାନଙ୍କ ପାଇଁ ବହୁତ ବଡ଼ ପ୍ରଶ୍ନ ସାଜିଛି। ତେବେ ଚାଷୀମାନଙ୍କୁ ନେଇ ଏବେ ଘୋଷଣା କରାଯାଇଛି। କାଳିଆ ଯୋଜନା gov.inକୁ ଯାଇ ଚେକ୍ କଲେ ଆପଣମାନଙ୍କୁ ମିଳିଯିବ। ଅଫିସିଆଲ ୱେବସାଇଟ୍ରେ ନିଜର ନାମକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣ ମଧ୍ୟ ଏଥିରେ ଏଲିଜିବଲ୍ ହେବାକୁ ଯୋଗ୍ୟ ଦରକାର। ଯାହା ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି ନିକଟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ କୃଷି କ୍ଷେତ୍ରରେ ନୂତନ ସୁଯୋଗ ଦିଆଯିବ, ଯେଉଁଥିରେ କି ଯେଉଁ ଚାଷୀମାନେ ଆବେଦନ କରିଥିବେ, ସେମାନେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୁଅନ୍ତି, ସେହି ଚାଷୀମାନଙ୍କୁ 2000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପ ହେଇଥିବ, ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏମ୍କୁଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।